ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 25th July, Sunday. ଆଜି ରବିବାର ଅଛି। ରବିବାରର ସୂର୍ଯ୍ୟନାରାୟଣଙ୍କର ପ୍ରତିକାର କିଛି ଅଧିକ କରିନିଅନ୍ତୁ। ଆପଣ ଆଜି ଲୁଣ କମ୍ ଖାଆନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ଜଳ, ଲାଲ ଫୁଲ ଅର୍ପଣ କରନ୍ତୁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ସେ ଜଳରେ ଟିକେ ଶୁଖିଲା ଲଙ୍କାର ମଞ୍ଜିକି ପକାନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ 9 ଥର ଜପ କରନ୍ତୁ। ଗାୟତ୍ରୀ 9 ଥର ପାଠ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଯେଉଁମାନଙ୍କ ମନରେ ଭୟ ଆସୁଛି, ଯେଉଁମାନଙ୍କର ରବି ନୀଚରେ ଅଛନ୍ତି, ହାର୍ଟ ପ୍ରୋବ୍ଲେମ୍ ଅଛି, ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରି ସୂର୍ଯ୍ୟଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ ରାତ୍ର 10ଟା 48 ପର୍ଯ୍ୟନ୍ତ, ତାପରେ ଆସିବେ କୁମ୍ଭ ରାଶିକୁ। ଶ୍ରାବଣ କୃଷ୍ଣ ପକ୍ଷ ଆଜି ପ୍ରତିପଦା ଅଛି 5ଟା 50 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଦ୍ୱିତୀୟା। ଆୟୁଷ୍ମାନ ଯୋଗ ବହୁତ ଭଲ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 19, ସୂର୍ଯ୍ୟାସ୍ତ 6ଟା 25। ଆଜିର ଶୁଭ ସମୟ 5ଟା 23ରୁ 9ଟା 43, 1:30ରୁ 2ଟା 2, ସନ୍ଧ୍ୟା 7ଟା 6ରୁ 9ଟା 18। ଆପଣ ଏହି ସମୟରେ କିଛି ବି କାର୍ଯ୍ୟ କରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ ଦିନ 4ଟା 45ରୁ 6ଟା 22, କାଳବେଳା 11ଟା 53ରୁ 1:30, ବାରବେଳା 10ଟା 15ରୁ 11ଟା 53। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବେଳେବେଳେ ଆମକୁ ଲାଇଫରେ ହଠାତ୍ କୌଣସି ଜାଗାକୁ ଯିବାକୁ ପଡ଼ିଥାଏ କିମ୍ବା କୌଣସି ଶୁଭ କାର୍ଯ୍ୟରେ ଆମେ କୌଣସି କାର୍ଯ୍ୟରେ ଯାଉ। ଯେତେବେଳେ ଯାତ୍ରା କରୁ, ଯାତ୍ରା ଭଲ ହଉ ତ ନିଶ୍ଚୟ ଚାହିଁବୁ, ପରୀକ୍ଷାକୁ ଯାଉ କିମ୍ବା କୌଣସି କାମରେ ଯାଉ, କିନ୍ତୁ ଭଲରେ ଯାଇକି ଭଲରେ ଫେରୁ। ନିଜେ ଚାହୁଁ, ଘର ଲୋକ ବି ଚାହାନ୍ତି। ଆପଣ କୌଣସି ଜାଗାକୁ ଯେତେବେଳେ ଯାଉଛନ୍ତି, କିଛି ଭଲ କାମ କରିକି କିଛି ଆଶୀର୍ବାଦ ନେଇକି ଗଲେ ବହୁତ ଭଲ ହେଇଥାଏ। ଭଗବାନଙ୍କ ଆଶୀର୍ବାଦ କରିକି ନେଇକି ଯିବେ, ପିତାମାତାଙ୍କ କିମ୍ବା ଗୁରୁଜନଙ୍କ ମଧ୍ୟ ନମସ୍କାର କରିକି ଯିବେ। ତା ସହିତ ଗଲାବେଳେ ଯଦି ଅଗ୍ନିକୁ ଦେଖିକି ଯାଆନ୍ତି ବି ଭଲ ହେଇଥାଏ। ଆପଣ ଘରକୁ ଯେତେବେଳେ ଯାଉଛନ୍ତି ବାହାରକୁ, ଘରେ କଳି ଝଗଡ଼ା ଯେମିତି କେହି କରୁନଥିବେ, ସେଇ ସମୟରେ କିଛି ଭାଙ୍ଗିଯିବା, ପୋଡ଼ିଯିବା, ନେଗେଟିଭ୍ ଫିଲ୍ ହେଉଛି, ସେ ମୁହୂର୍ତ୍ତରେ ବାହାରନ୍ତୁ ନାହିଁ। କିନ୍ତୁ ଯଦି ଟାଇମ୍ ଡେରି ହେଇଯାଉଛି, ଆପଣଙ୍କୁ ବାହାରିବାକୁ ଅଛି, ଏମର୍ଜେନ୍ସି ଅଛି, ଯେତେବେଳେ ଯାଉଛନ୍ତି ଆପଣ ଡାହାଣ ପାଦ ବାହାରକୁ କରିକି ଯାଆନ୍ତୁ। ଶୁଭମସ୍ତୁ ମଙ୍ଗଳମସ୍ତୁ କହିକି ଚିନି କି ଗୁଡ଼, ଗୁଜୁରାତି ଏମିତି କିଛି ବି ଖାଇଦିଅନ୍ତୁ। କିନ୍ତୁ ମୁଁ ଆଜି ସ୍ପେଶାଲ କହିବି, ରବିବାରରେ ଘରୁ ବାହାରିକି ଗଲାବେଳେ କ'ଣ କଲେ ଯାତ୍ରା ଶୁଭ ହେବ। ମେଷ ରାଶି, ଆପଣ ଆଜି ବହୁତ କାର୍ଯ୍ୟ କରିବେ। ସଣ୍ଡେ ଅଛି, ଭାବୁଛନ୍ତି କିଛି ଏଣ୍ଟରଟେନମେଣ୍ଟ କରିବି କିଛି, କିନ୍ତୁ ଆଜି ପ୍ରେସର ରହିବ କାମକୁ ନେଇକି, କିଛି ଦାୟିତ୍ୱ ନେବେ। କାମରେ କାମରେ ଆଜି ଦିନ ସରିଯିବ, ବହୁତ ବିଜି ରହିବେ ଆପଣ। ଯଦି ରବିବାର ଘରୁ ବାହାରିକି ଯାଉଛନ୍ତି, ଘିଅ ଆଉ ଗୁଡ଼ ଖାଇକି ଯାଆନ୍ତୁ, ଆପଣଙ୍କ ଯାତ୍ରା ଅନେକ ବାଧାବିଘ୍ନ ଦୂର ହେବ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ବହୁତ ସବୁ ହାଇ ଥିଙ୍କିଂ ହେବ ଆଜି। ବହୁତ ଫ୍ୟୁଚର ରିଲେଟେଡ଼ କିଛି କରିବେ, ଚିନ୍ତା କରିବେ। ଅଲଗା ରିଲିଜିଅନ୍ ଉପରେ ଆଜି କିଛି ଇଣ୍ଟରେଷ୍ଟ ଆସିବ। ଆପଣଙ୍କର କୌଣସି ଗୁରୁଜନ ବ୍ୟକ୍ତି ହଠାତ୍ ଆପଣଙ୍କୁ କିଛି ମେସେଜ ଦେବେ। ବିଜି ବି ରହିବେ। ଆଜି ଦିନ ବି ବହୁତ ଭଲ ଅଛି, ଖୁସି ରହିବେ। ଯଦି ଆପଣ ସୋମବାର ଯାତ୍ରା କରୁଛନ୍ତି, କ୍ଷୀରି ଖାଇକି ଯାଆନ୍ତୁ କିମ୍ବା କ୍ଷୀରରେ ଟିକେ ହଳଦୀ ମିଶ୍ରି ପକାଇ ଗୋଳେଇକି ପିଇକି ଯାଆନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ବାଧା ଆସିପାରେ, ଆଘାତ ଲାଗିପାରେ। ଆପଣ ଆଜି କୌଣସି କଥା ଅବଶ୍ୟ ଜାଣିପାରିବେ, କିନ୍ତୁ ଆପଣ ହେଲ୍ଥ ଇସ୍ୟୁ ଆସିପାରେ, ନର୍ଭ ପ୍ରୋବ୍ଲେମ୍, ଘୋଳା ବିନ୍ଧା ହେବା ଆର ପସିବିଲିଟି ଅଛି। କିଛି ନ୍ୟୁଜ୍ ପାଇବେ, ଯେଉଁ ନ୍ୟୁଜ୍ ଆପଣଙ୍କୁ ପସନ୍ଦ ବି ନୁହେଁ। ଆପଣ ଆଜି ନିଜକୁ ଚେଞ୍ଜ କରିବାକୁ ଚାହିଁବେ। ଆପଣ କିଛି ରିସ୍କ ଷ୍ଟେପ୍ ନିଅନ୍ତୁନି, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଯଦି ମଙ୍ଗଳବାର ଯାଉଛନ୍ତି ବାହାରକୁ, ଗୁଡ଼ କ୍ଷୀରି ଖାଇକି ଯାଆନ୍ତୁ, ନହେଲେ ଗୁଡ଼ ଜଳ ପିଇକି ଯାଆନ୍ତୁ କିମ୍ବା ଆଖୁ ରସ ପିଇକି ଯାଆନ୍ତୁ। ଗଣେଶ, ହନୁମାନ ଭଗବାନଙ୍କର ସିନ୍ଦୁର ମଧ୍ୟ ମଥାରେ ଲଗାନ୍ତୁ, ବାହୁରେ ହନୁମାନଙ୍କ ସିନ୍ଦୁର ଲଗାଇକି ଯାଆନ୍ତୁ, ଯାତ୍ରା ଭଲ ରହିବ। କର୍କଟ ରାଶି, ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ। ଫାଦର କିମ୍ବା କୌଣସି ନିଜ ଲୋକ, ଆପଣଙ୍କ ଲାଇଫ୍ ପାର୍ଟନର ଏମାନଙ୍କ ଠାରୁ କିଛି ଆଜି ହେଲ୍ପ ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ପୁରୁଣା ଜିନିଷକୁ ଦେଖିବେ ସବୁ। ଖାଦ୍ୟ ତ ଆଜି ବହୁତ ପସନ୍ଦର ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଯଦି ୱେଡ଼ନେସଡେରେ ବାହାରିକି ଯାଉଛନ୍ତି, କୌଣସି କାମରେ ଯାଉଛନ୍ତି, ଆପଣ ଚିନି ଆଉ ଅଳେଇଚ ଆକୁ ଆପଣ ଖାଇକି ଯାଆନ୍ତୁ। ଗଣେଶ ଭଗବାନଙ୍କୁ ଦୁବ ଚଢ଼ାନ୍ତୁ, ଗୋଟେ 5ଟି ଦୁବ ଚଢ଼ାନ୍ତୁ, 2ଟି ଦୁବ ନେଇକି ମଧ୍ୟ ଯାଇପାରିବେ। ସିଂହ ରାଶି, ଆପଣଙ୍କର ଆଜି ନିଜ ଲୋକ ଶତ୍ରୁ ହେଇଯିବେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ହେଲ୍ଥ ଇସ୍ୟୁ ଆସିପାରେ, ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ହେବ। ଆପଣ ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ, ବ୍ୟସ୍ତ ରହିବେ, କାମକୁ ବାଧ୍ୟ ହେବେ କରିବା ପାଇଁକି। ଆପଣ ଆଜି କୌଣସି କାମ ଚାହିଁଛନ୍ତି କିନ୍ତୁ ହେବ ଆଉ ଗୋଟେ, କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି ଗୁରୁବାର ଘରୁ ବାହାରିକି ଯାଉଛନ୍ତି, କେଶର ତିଲକ ଲଗେଇକି ଯାଆନ୍ତୁ, ନହେଲେ ହଳଦୀ କ୍ଷୀର ପିଇକି ଯାଆନ୍ତୁ, ନଡ଼ିଆ ଖାଇକି ବି ଯାଆନ୍ତୁ, ଆପଣଙ୍କୁ ଲାଭ ମିଳିବ। କନ୍ୟା ରାଶି, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ଦିଗରୁ କିଛି ଜ୍ଞାନ ଶିକ୍ଷା ଲାଭ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଏଣ୍ଟରଟେନମେଣ୍ଟରେ ଆଜି ଅଧିକ ଆଗ୍ରହ ଆସିବ, ଖୁସି ରହିବେ। ଆପଣ ଯଦି ଶୁକ୍ରବାର ଯାତ୍ରା କରୁଛନ୍ତି, ମିଠା ଦହି ଖାଇକି ଯାଆନ୍ତୁ, ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିକି ବି ଯାଆନ୍ତୁ, ପରଫ୍ୟୁମ୍ ପକାନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ଘର ଭିତରେ ରହି ବହୁତ କାମ କରିବାକୁ ଅଛି। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିବେ, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି କିଛି କାମ କରିବେ। ପୁରୁଣା ଜିନିଷକୁ ସଜାଡ଼ିବାରେ ଆଜି କିଛି ମାଇଣ୍ଡ ଆସିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଠିକ୍ କ୍ୟାରିୟର ରିଲେଟେଡ଼ ଯଦି ଅଛି, ଏ ଦିଗରେ ସଜାଡ଼ିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଶନିବାର ଯଦି ଆପଣ ଯାତ୍ରା କରୁଛନ୍ତି, ଲବଙ୍ଗ, ରାଶି ଲଡ଼ୁ ପ୍ରସାଦ ରୂପରେ ଖାଇକି ଯାତ୍ରା କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି ବହୁତ ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜେଟିକ୍ ରହିବେ, କାମକୁ ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ହେବେ, ସ୍ପେଶାଲି ହାତ କିମ୍ବା ବାହୁ କିମ୍ବା ବ୍ୟାକ୍ ବୋନ୍ ଏହାର କିଛି ପ୍ରୋବ୍ଲେମ୍ ଆସିପାରେ। ଆପଣ ଆଜି ଟିକେ କେୟାର ନିଅନ୍ତୁ। ତା ସହିତ ଏନର୍ଜେଟିକ୍ ହେଇକି କାମ ମଧ୍ୟ କରିବେ। ଭାଇ ଭଉଣୀଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ ହେବ। ଏକ ଭଉଣୀ ସହିତ କିମ୍ବା ଭାଇଙ୍କ ସହିତ ଆପଣଙ୍କର ଆଜି ତାଙ୍କ କାମକୁ କିଛି କରିବେ, କିନ୍ତୁ କିଛି ଇସ୍ୟୁକୁ ସଜାଡ଼ିବା ପାଇଁକି ଆଜି ମାଇଣ୍ଡରେ କିଛି ପ୍ଲାନିଂ ଆସିବ। ଆପଣ ଯଦି ପୂର୍ବ ଦିଗକୁ ଯାତ୍ରା କରୁଛନ୍ତି, ଘିଅ ଗୁଡ଼ ଖାଇକି ଯାଆନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କହିବାକୁ ବୁଝେଇବାକୁ ଅଛି, କିଛି କାମକୁ ନେଇକି ଡିଷ୍ଟର୍ବ ହେବେ, ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେଇପାରେ। ମନି ମ୍ୟାଟର କଥା ଆଜି ଚିନ୍ତା କରିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ ଟିକେ, କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣ ଯଦି ପଶ୍ଚିମ ଦିଗକୁ ଯାତ୍ରା କରୁଛନ୍ତି, ମାଛ ଖାଇକି ଯାଆନ୍ତୁ। ଯେଉଁମାନେ ଭେଜିଟେରିଆନ୍, ରାଶି ଲଡ଼ୁ ଖାଇକି ଯାତ୍ରା କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଡିଟାଚ୍ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ସବୁ ଠିକ୍ଠାକ୍ ହେଲେ ମଧ୍ୟ ଆଜି କୌଣସି କାମକୁ ସାଟିସ୍ଫ୍ୟାକ୍ସନ୍ ଆସିବନି, କିନ୍ତୁ ମନ ଭିତରେ ଆପଣ ଆଜି ଶାନ୍ତ ରହିବେ। ଆଜି କୌଣସି ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ମାଆଙ୍କ ସହିତ ଆଜି ସ୍ପେଶାଲି ଭଲ ରହିବ, ଖାଦ୍ୟ ବି ଭଲ ମିଳିବ। ଆଉ କିଛି ସ୍ଲୋ ପ୍ରୋସେସ୍ ପାଇଁକି ଅବଶ୍ୟ ଡିଷ୍ଟର୍ବ ହେଇପାରନ୍ତି, ନହେଲେ ଆଉ କିଛି ଆପଣଙ୍କ ପାଇଁ ଭଲ ଅଛି। ଉତ୍ତର ଦିଗକୁ ଯଦି ଯାତ୍ରା କରୁଛନ୍ତି, ଆପଣ କ୍ଷୀର ପିଇକି ଯାତ୍ରା କରନ୍ତୁ, ନହେଲେ ଲାଷ୍ଟକୁ ଆପଣ ଗୋଟେ ଲେମ୍ବୁକୁ ମଥାରେ ବୁଲେଇ ଦେଇକି ଉତ୍ତର ଦିଗକୁ ଫିଙ୍ଗି ଦେଇକି ଆପଣ ଯାତ୍ରା କରିପାରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ଅଛି, କିଛି ଲସ୍ ଅଛି, କିଛି ଏପଟ ସେପଟ ହେଇଯିବ, କୌଣସି ଜିନିଷ ଛାଡ଼ି ଦେଇପାରନ୍ତି। ଆପଣ ଅନ୍ନେସେସରି କଥାରେ ଆଜି ଫସି ଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ପାଦର କେୟାର ନିଅନ୍ତୁ। ଆଜି କିଛି ଯୋଗା ମେଡ଼ିଟେସନ୍ କରନ୍ତୁ, ଏକୁଟିଆ ଅନୁଭବ କରିବେ। ଆପଣଙ୍କୁ ଆଜି ଟିକେ ନିଦର ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଅବଶ୍ୟ ସ୍ପିରିଚୁଆଲିଟିକୁ ବହୁତ ଭଲ ଆପଣ ଫଲୋ କରିବେ। ଆଜି କୌଣସି ଜିନିଷ ଜାଣିବା ପାଇଁକି ଟ୍ରାଏ କରିବେ। ଆପଣ ଯଦି ଦକ୍ଷିଣ ଦିଗକୁ ଯାତ୍ରା କରୁଛନ୍ତି, ମହୁ ଖାଇକି ଯାଆନ୍ତୁ। ଗଣେଶ ଭଗବାନଙ୍କୁ ଲାଲ ଧାଗା ଚଢ଼େଇ ହାତରେ ବାନ୍ଧିକି ଯାଆନ୍ତୁ। ଆପଣ ଗଣେଶ ଭଗବାନଙ୍କର ସିନ୍ଦୁର ଲଗାନ୍ତୁ, ନଡ଼ିଆ ବାଡ଼େଇକି ଯାଆନ୍ତୁ, କାମ ଭଲ ହେବ। ମୀନ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିଛି ଦିଗରୁ ଲାଭ ମିଳିବ। ପାରିବାରିକ ଲାଇଫ୍ ବି ଆଜି ଭଲ ଅଛି, ଖୁସି ରହିବେ, ବହୁତ ବଢ଼ିଆ ଦିନ ଅଛି।
ଆପଣ ଯଦି କୌଣସି କିଛି ଜାଣିପାରୁନାହାନ୍ତି, ହଠାତ୍ ଆପଣଙ୍କୁ ଯାତ୍ରା ହେଉଛି, ଆପଣ ବାର, ତିଥି, ନକ୍ଷତ୍ର ସବୁ ଯଦି ଆପଣଙ୍କ ପାଇଁକି ଠିକ୍ ନାହିଁ, କିଛି ବି ଅସୁବିଧା ଅଛି, ଆପଣ କ'ଣ କରନ୍ତୁ, ଗୁଜୁରାତି, ଚିନି, ବେଲପତ୍ର ୟାକୁ ସବୁ ଆଉ ଟିକେ ହଳଦୀ ଆଉ ଟିକେ କ୍ଷୀର, ୟାକୁ ସବୁ ଗଣେଶ ଭଗବାନଙ୍କୁ ଅର୍ପଣ କରିକି ୟାକୁ ଖାଇକି ଯାଆନ୍ତୁ। ଘରେ ଚଢ଼ାଇଥିବା ଫୁଲ, ଗଣେଶ ଭଗବାନଙ୍କର ଦୁବ କି ଫୁଲ ସାଥିରେ ନେଇକି ଯାଆନ୍ତୁ। ଆପଣଙ୍କର ଅନେକ ବାଧାବିଘ୍ନ ଦୂର ହେବ। ଯଦି କୌଣସି ବ୍ୟକ୍ତିର ମାରକ ଦଶା ଆସିଛି କିମ୍ବା ବହୁତ ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ମେଡ଼ିକାଲରେ ପଡ଼ିଛନ୍ତି, ଆପଣ କ'ଣ କରନ୍ତୁ, ପାରଦ ଶିବଲିଙ୍ଗ ଆଣିକି ମନ୍ଦିରରେ ପୂଜା କରିକି ଘରେ ରଖନ୍ତୁ। 108 ଧାରା ସେ ଲୋକଙ୍କ ନାଁରେ ଭଗବାନଙ୍କୁ ପ୍ରାର୍ଥନା କରିକି ନିଜେ ଚଢ଼ାନ୍ତୁ। ଗଙ୍ଗା ଜଳରେ ହଳଦୀ ପକାଇବେ, କଳା ରାଶି ପକାଇକି ଆପଣ ତା ଦେହରେ କ୍ଷୀର ପକାଇବେ। ନିଜେ ପ୍ରତିଦିନ 108 ଧାରା ଚଢ଼ାନ୍ତୁ। ମହାମୃତ୍ୟୁଞ୍ଜୟ 108 ଥର ପାଠ କରିକି ଚଢ଼େଇବେ। ସେ ଯେଉଁ ଜଳ ରହିଲା, ସେ ଜଳକୁ ନେଇକି ରୋଗୀର ମଥାରେ ଟିକେ ଲଗେଇଦେବେ। ଯଦି ଖାଇ ପାଇପାରିଲେ ଭଲ, ନହେଲେ ମଥାରେ ଲଗେଇଦେବେ। ନଚେତ୍ ରୁଦ୍ରା, ଯଦି ଏଇଟା ନ କରିପାରୁଛନ୍ତି, ରୁଦ୍ରାଭିଷେକ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଅନବରତ ରୋଗୀଙ୍କୁ ଶୁଣିବା ପାଇଁକି ସ୍ଲୋ ସାଉଣ୍ଡରେ ଦିଅନ୍ତୁ। ସିଏ ଚେତା ଥାଉ ନଥାଉ, ଖାଲି ଶୁଣନ୍ତୁ, ଦେଖିବେ ବହୁତ ଜଲ୍ଦି ରିକଭର କରିବେ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।